ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟିରେ ଚାଲନ୍ତୁ ଆଜି ଆମେ ଶିଖିବା ପ୍ରିପୋଜିସନ୍। ତ ପ୍ରିପୋଜିସନ୍କୁ ନେଇ କିଛି ଇମ୍ପୋର୍ଟାଣ୍ଟ MCQ questions ଆମେ ପ୍ରାକ୍ଟିସ୍ କରିବା, ଯେଉଁଗୁଡ଼ିକ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ପ୍ରିପୋଜିସନ୍ ପ୍ରାକ୍ଟିସ୍ ସେଟ୍ର ଏଇଟା ହେଉଛି 3 ନମ୍ବର ଭିଡ଼ିଓ। ଯଦି ଆପଣମାନେ ପାର୍ଟ 1, ପାର୍ଟ 2 ଦେଖିନାହାନ୍ତି, ଦେନ୍ ଫାଷ୍ଟ ପାର୍ଟ 1, ପାର୍ଟ 2 ଦେଖନ୍ତୁ, କାହିଁକିନା ଯଦି ଆପଣମାନେ ସିରିଜଲି ଦେଖିବେ, ଦେନ୍ ଧୀରେ ଧୀରେ ଆପଣଙ୍କର ସବୁ କନସେପ୍ଟ କ୍ଲିୟର ହେଇଯିବ। ତ ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ପାର୍ଟ 1, ପାର୍ଟ 2, ପାର୍ଟ 3 ଏମିତି ସିରିଜଲି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଆପଣମାନେ ପ୍ରିପୋଜିସନ୍ର ପ୍ରତ୍ୟେକ କ୍ୱେଶ୍ଚନ୍ ସଲ୍ଭ କରିପାରିବେ। ଆଉ ହଁ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ ନକରି ଆଜିର ଟପିକ୍ ଆଜି ଆମେ ଷ୍ଟାର୍ଟ କରିଦେବା। ତ ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, He is absent due blank his illness. He is absent due blank his illness. ତ ଫ୍ରେଣ୍ଡସ୍, ଏଇ ଯେଉଁ ବ୍ଲାଙ୍କ ଜାଗାରେ ଆମେ କ'ଣ ପ୍ରିପୋଜିସନ୍ ୟୁଜ୍ କରିବା ନା, ଏ ବ୍ଲାଙ୍କ ଜାଗାରେ ଆମେ ଅପସନ୍ ଏ କୁ ୟୁଜ୍ କରିବା, ଟୁକୁ ୟୁଜ୍ କରିବା, ଟୁ ପ୍ରିପୋଜିସନ୍କୁ। He is absent due to his illness. ତ ଏ ଯେଉଁ ଡ୍ୟୁ ଅଛି, ଏ ଡ୍ୟୁ ସହ ସବୁବେଳେ ଟୁକୁ ୟୁଜ୍ କରାଯାଇଥାଏ। ଏଇଟା ହେଉଛି କ'ଣ ନା ଫିକ୍ସଡ ପ୍ରିପୋଜିସନ୍। ଆପଣ ଦେଖିବେ, ଯେକୌଣସି ଜାଗାରେ ଡ୍ୟୁ ଲେଖିଥିବ, ଡ୍ୟୁ ପାଖରେ ଟୁ ପ୍ରିପୋଜିସନ୍ ୟୁଜ୍ କରାଯାଇଥିବ। ତ he is absent due to his illness. ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍ 1 ନମ୍ବର କ୍ୱେଶ୍ଚନ୍ସର। ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚନ୍ ଦେଖିବା। He is dull, he is dull dash mathematics. Dull କହିଲେ କ'ଣ ନା ଫିକା ବା ବହୁତ ଖରାପ। He is dull dash mathematics. ତ ଫ୍ରେଣ୍ଡସ୍, ଯଦି କୌଣସି ସବଜେକ୍ଟରେ ଯଦି ଆପଣଙ୍କର କିଛି ଖରାପ ଅଛି, ଦେନ୍ ସେ ଜାଗାରେ କ'ଣ କରିବେ ନା ମ୍ୟାଥମେଟିକ୍ସ ହେଉ କି ଇଂଲିଶ ହେଉ କି ଫିଜିକ୍ସ ହେଉ କି କେମିଷ୍ଟ୍ରି ହେଉ, ତ ସେ ଜାଗାରେ ଆପଣ ଆଟ୍ ପ୍ରିପୋଜିସନ୍କୁ ୟୁଜ୍ କରିବେ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କ'ଣ ନା he is dull at mathematics, ମାନେ ସେ ମ୍ୟାଥମେଟିକ୍ସରେ ବହୁତ ଦୁର୍ବଳ ଅଛି। He is dull at English, ମାନେ ସେ ଇଂଲିଶରେ ବହୁତ ଦୁର୍ବଳ ଅଛି। He is dull at physics, ମାନେ ସେ ଫିଜିକ୍ସରେ ବହୁତ ଦୁର୍ବଳ ଅଛି। ତ ଯଦି କୌଣସି ସବଜେକ୍ଟ ଯଦି ଖରାପ ରହୁଛି, ଦେନ୍ ସେ ଡଲ୍ ପାଖରେ କ'ଣ ହେବ ନା ଡଲ୍ ପାଖରେ ପ୍ରିପୋଜିସନ୍ ଆଟ୍କୁ ୟୁଜ୍ କରାଯିବ। ତ ଏଇଟା ହେଉଛି ଫିକ୍ସଡ ପ୍ରିପୋଜିସନ୍। ଡଲ୍ ସହ ସବୁବେଳେ ଆଟ୍ ପ୍ରିପୋଜିସନ୍କୁ ୟୁଜ୍ କରାଯିବ। He is dull at mathematics. ବର୍ତ୍ତମାନ 3 ନମ୍ବର କ୍ୱେଶ୍ଚନ୍ ଦେଖିବା। He is capable blank doing this alone. ତ ଫ୍ରେଣ୍ଡସ୍, ଏଠାରେ ଆମେ ପ୍ରିପୋଜିସନ୍ କ'ଣ ୟୁଜ୍ କରିବା ନା ଯେଉଁ କାପାବଲ୍ ଦେଖନ୍ତୁ ଅଛି, ତ କାପାବଲ୍ ସହ ସବୁବେଳେ ପ୍ରିପୋଜିସନ୍ ଅଫ୍ ୟୁଜ୍ ହେଇଥାଏ। ତ ଏଠାରେ ଆମର ଅପସନ୍ ସି ହେବ ରାଇଟ୍ ଆନ୍ସର୍। କ'ଣ ନା he is capable of doing this alone. ତ ଫ୍ରେଣ୍ଡସ୍, 3 ନମ୍ବର କ୍ୱେଶ୍ଚନ୍ସର ଅପସନ୍ ସି ହେବ ରାଇଟ୍ ଆନ୍ସର୍। କାପାବଲ୍ ପାଖରେ ସବୁବେଳେ ଅଫ୍ ପ୍ରିପୋଜିସନ୍କୁ ୟୁଜ୍ କରାଯାଇଥାଏ। ବର୍ତ୍ତମାନ 4 ନମ୍ବର କ୍ୱେଶ୍ଚନ୍ ଦେଖିବା। Keep yourself aloof blank bad company. ତ ଫ୍ରେଣ୍ଡସ୍, ଏଠାରେ ଆମେ ପ୍ରିପୋଜିସନ୍ କ'ଣ ୟୁଜ୍ କରିବା ନା ଏଠାରେ ପ୍ରିପୋଜିସନ୍ ଫ୍ରମ୍କୁ ୟୁଜ୍ କରାଯିବ। ତ ଫ୍ରମ୍କୁ ୟୁଜ୍ କଲେ କ'ଣ ହେବ ନା keep yourself aloof from bad company, ମାନେ ଖରାପ କାମ ଠାରୁ ଆପଣଙ୍କୁ ଦୂରରେ ରଖନ୍ତୁ। ତ keep yourself aloof from bad company. ତ ଏଠାରେ ତ ଠାରୁ ଆସିବ ନା, ମାନେ ଖରାପ କାମ ଠାରୁ ଆପଣଙ୍କୁ ଦୂରରେ ରଖନ୍ତୁ। ତ ଠାରୁ ଉପରେ ଆସିଲା କଥା ମାନେ କ'ଣ ନା ପ୍ରିପୋଜିସନ୍ ଫ୍ରମ୍ ୟୁଜ୍ ହେବ। ତ ଏଟା ତ ହେବନି ନା, keep yourself aloof of bad company ହେବନି କି ୱିଥ୍ ବ୍ୟାଡ୍ କମ୍ପାନୀ ହେବନି କି ଟୁ ବ୍ୟାଡ୍ କମ୍ପାନୀ ହେବନି। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କ'ଣ ନା keep yourself aloof from bad company, ମାନେ ଖରାପ କାମ ଠାରୁ ଆପଣଙ୍କୁ ଦୂରରେ ରଖନ୍ତୁ। ବର୍ତ୍ତମାନ 5 ନମ୍ବର କ୍ୱେଶ୍ଚନ୍ ଦେଖିବା। 5 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ? He has capacity blank hard work. ତ ଫ୍ରେଣ୍ଡସ୍, ଏଠାରେ ଆମେ ପ୍ରିପୋଜିସନ୍ କ'ଣ ୟୁଜ୍ କରିବା? He has capacity for hard work ହେବ କି? ତ ଫ୍ରେଣ୍ଡସ୍, ଅପସନ୍ ଏ ଜମା ତ ହେବନି, ଅପସନ୍ ଏ କଟିଗଲା। He has capacity in hard work ହେବ କି? ତ ଏଟା ବି ହେବନି। ତ ଅପସନ୍ ବି ମଧ୍ୟ କଟିଗଲା, କାପାସିଟି ଇନ୍ ହେବନି। ତ he has capacity of hard work ହେବ। ତ ଅପସନ୍ ସି ହେଉଛି right answer, he has capacity of hard work. ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚନ୍ ଦେଖିବା। I do not care dash you. I do not care dash you. ତ ଫ୍ରେଣ୍ଡସ୍, ଏଠାରେ ଆମେ ପ୍ରିପୋଜିସନ୍ କ'ଣ ୟୁଜ୍ କରିବା ନା I do not care for you ହେବ। ତ I do not care of you ହେବନି କି ୱିଥ୍ you ହେବନି, I do not care for you ହେବ। ତ ଅପସନ୍ ଡି ହେବ right answer, I do not care for you. ବର୍ତ୍ତମାନ 7 ନମ୍ବର କ୍ୱେଶ୍ଚନ୍ କରିବା। He is deaf dash my request. He is deaf. ତ ଫ୍ରେଣ୍ଡସ୍, ଏଠାରେ ରାଇଟ୍ ଆନ୍ସର୍ ହେବ କ'ଣ ନା ରାଇଟ୍ ଆନ୍ସର୍ ଅପସନ୍ ବି ହେବ right answer. He is deaf to my request. He is deaf to my request. Deaf ସହ ସବୁବେଳେ ଟୁ ପ୍ରିପୋଜିସନ୍କୁ ୟୁଜ୍ କରାଯାଇଥାଏ। ତ ଏଟା ହେଉଛି ଫିକ୍ସଡ ପ୍ରିପୋଜିସନ୍। ଏଟା ମଧ୍ୟ ଆପଣମାନଙ୍କୁ ଟିକେ ମନେ ରଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯେତେ ସବୁ ଫିକ୍ସଡ ପ୍ରିପୋଜିସନ୍ ଅଛନ୍ତି, ସେସବୁ ଜିନିଷକୁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକିନା ଫିକ୍ସଡ ପ୍ରିପୋଜିସନ୍ ଗୁଡ଼ିକ ସବୁବେଳେ କନଷ୍ଟାଣ୍ଟ, ମାନେ ସେଇ ୱାର୍ଡ଼ ସହ ସେଇ ପ୍ରିପୋଜିସନ୍ ଲାଗିବ ହିଁ ଲାଗିବ। ତା ଛଡ଼ା ଅଲଗା କିଛି ବି ପ୍ରିପୋଜିସନ୍ ୟୁଜ୍ ହେବ ନାହିଁ। ତ 8 ନମ୍ବର କ୍ୱେଶ୍ଚନ୍ ଦେଖିବା। Let us hope dash the best. Let us hope dash the best. ତ ଫ୍ରେଣ୍ଡସ୍, ହୋପ୍ ପାଖରେ କ'ଣ ୟୁଜ୍ ହେବ ନା ହୋପ୍ ପାଖରେ ଆମର ପ୍ରିପୋଜିସନ୍ ସବୁବେଳେ ଫର୍ ୟୁଜ୍ କରାଯାଇଥାଏ। ତ let us hope for the best, ଆମେ ଯେଉଁ କହୁଛେ ହୋପ୍ ଫର୍ the best, ତ ଏଇଟା ହେଉଛି କ'ଣ ନା ହୋପ୍ ପାଖରେ ସବୁବେଳେ ଫର୍ ପ୍ରିପୋଜିସନ୍କୁ ୟୁଜ୍ କରାଯାଇଥାଏ। ଏଇଟା ମଧ୍ୟ ଗୋଟେ ଫିକ୍ସଡ ପ୍ରିପୋଜିସନ୍। ହୋପ୍ ପାଖରେ ସବୁବେଳେ ଫର୍କୁ ୟୁଜ୍ କରାଯାଇଥାଏ। Let us hope for the best. ତ 8 ନମ୍ବର କ୍ୱେଶ୍ଚନ୍ସର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 9 ନମ୍ବର କ୍ୱେଶ୍ଚନ୍ ଦେଖିବା। 9 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ନା he will not be excused dash coming late. He will not be excused dash coming late. ତ ଏଥିରେ ଆମର ରାଇଟ୍ ଆନ୍ସର୍ ହେବ କ'ଣ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଫର୍ ହେବ। He will not be excused for coming late. ସେ କ୍ଷମା ମାଗିଲେ ନାହିଁ ଲେଟ୍ରେ ଆସିଥିବା ପାଇଁ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କ'ଣ ନା he will not be excused for ପ୍ରିପୋଜିସନ୍କୁ ଏଠାରେ ୟୁଜ୍ କରାଯିବ।
ବର୍ତ୍ତମାନ 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। His hunger blank knowledge surprised us. ତ ଫ୍ରେଣ୍ଡସ୍, ଏଠାରେ ଆମେ ପ୍ରିପୋଜିସନ୍ କ'ଣ ୟୁଜ୍ କରିବା ନା his hunger of knowledge ହେବ ନା his hunger with knowledge ହେବ ନା his hunger two knowledge ହେବ? ତ ଫ୍ରେଣ୍ଡସ୍, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। କ'ଣ ନା ପ୍ରିପୋଜିସନ୍ ଫର୍ ଗୋଟାରେ ୟୁଜ୍ କରାଯିବ। His hunger for knowledge surprised us. ବର୍ତ୍ତମାନ 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। It was divided blank several parts. ତ ଫ୍ରେଣ୍ଡସ୍, ଏଠାରେ ଆମେ କ'ଣ ପ୍ରିପୋଜିସନ୍ ୟୁଜ୍ କରିବା ନା it was divided. ତ ଡିଭାଇଡେଡ଼ ସହ ସବୁବେଳେ ଆମେ ପ୍ରିପୋଜିସନ୍ ଇଣ୍ଟୁ ୟୁଜ୍ କରିବା। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କ'ଣ ନା ଡିଭାଇଡ଼ ସହ ଆମେ ପ୍ରିପୋଜିସନ୍ ଇଣ୍ଟୁ ୟୁଜ୍ କରିବା। It was divided into several parts. ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍ 11 ନମ୍ବର କ୍ୱେଶ୍ଚିନ୍ର। ବର୍ତ୍ତମାନ 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। I have no need blank more money. ତ ଫ୍ରେଣ୍ଡସ୍, ଏ ଯେଉଁ ବ୍ଲାଙ୍କ ଜାଗାରେ ଆମେ କ'ଣ ପ୍ରିପୋଜିସନ୍ ୟୁଜ୍ କରିବା? ତ ଏଠାରେ ଆମର ପ୍ରିପୋଜିସନ୍ ଫର୍ ୟୁଜ୍ କରାଯିବ। I have no need for more money ମାନେ ଅଧିକା ପଇସା ମୋର ଦରକାର ନାହିଁ। I have no need for more money. ତ 12 ନମ୍ବର କ୍ୱେଶ୍ଚିନ୍ସର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ 13 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? I am in need dash money. ତ ଏଠାରେ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। କ'ଣ ନା I am in need of money, ମାନେ ମୋର ପଇସା ଦରକାର ଅଛି। I am in need of money. ବର୍ତ୍ତମାନ 14 ନମ୍ବର କ୍ୱେଶ୍ଚିନ୍ ଦେଖିବା। He is obsessed dash the idea. ତ ଫ୍ରେଣ୍ଡସ୍, ଏଠାରେ ଆମେ କ'ଣ ୟୁଜ୍ କରିବା ପ୍ରିପୋଜିସନ୍ ନା ଏଠାରେ ପ୍ରିପୋଜିସନ୍ ୱିଥ୍ ୟୁଜ୍ କରାଯିବ। He is obsessed with the idea. ତ ଅବସେସ୍ଡ ସହ ସବୁବେଳେ ପ୍ରିପୋଜିସନ୍ ୱିଥ୍ ୟୁଜ୍ କରାଯିବ। ଏଟା ହେଉଛି ଫିକ୍ସଡ ପ୍ରିପୋଜିସନ୍। ଏଟାକୁ ମଧ୍ୟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତ he is obsessed with the idea. ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। Why are people so obsessed dash money? Option A ଦେଖିବା। Why are people so obsessed with money? ତ ଫ୍ରେଣ୍ଡସ୍, ଏଇଟା ହେଉଛି ରାଇଟ୍ ଆନ୍ସର୍। ଅବସେସ୍ଡ ସହ ମୁଁ କ'ଣ କହିଥିଲି ନା ଅବସେସ୍ଡ ସହ ସବୁବେଳେ ପ୍ରିପୋଜିସନ୍ ୱିଥ୍ ୟୁଜ୍ କରାଯିବ। ଅବସେସ୍ଡ ଇନ୍ ହେବନି କି ଅବସେସ୍ଡ ଅଫ୍ ହେବନି କି ଅବସେସ୍ଡ ଟୁ ହେବନି। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ୱିଥ୍ ପ୍ରିପୋଜିସନ୍କୁ ଏଥିରେ ୟୁଜ୍ କରାଯିବ। Why are people so obsessed with money? ବର୍ତ୍ତମାନ 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। 16 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା hard work is the key dash success. Hard work is the key for success. ତ ଏଠାରେ ଆମର ପ୍ରିପୋଜିସନ୍ କ'ଣ ୟୁଜ୍ ହେବ ନା ପ୍ରିପୋଜିସନ୍ ଫର୍ ୟୁଜ୍ ହେବ। Hard work is the key for success ମାନେ ସକ୍ସେସ୍ ହେବା ପାଇଁ ହାର୍ଡ଼ୱାର୍କ ହେଉଛି ସବୁଠାରୁ ମେନ୍ ଚାବିକାଠି। ତ hard work is the key for success. ତ ଏଠାରେ ପ୍ରିପୋଜିସନ୍ ଫର୍କୁ ୟୁଜ୍ କରାଯିବ। ବର୍ତ୍ତମାନ 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ 17 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? I gave him congratulation dash his success. ତ ଫ୍ରେଣ୍ଡସ୍, ଦେଖନ୍ତୁ, କଂଗ୍ରାଚୁଲେସନ୍ ଅଛି। ତ ଯେଉଁ କଂଗ୍ରାଚୁଲେସନ୍ ଅଛି, କଂଗ୍ରାଚୁଲେସନ୍ ସହ ଆମେ ପ୍ରିପୋଜିସନ୍ କ'ଣ ୟୁଜ୍ କରିବା ନା କଂଗ୍ରାଚୁଲେସନ୍ ସହ ଆମେ ପ୍ରିପୋଜିସନ୍ ଅନ୍କୁ ୟୁଜ୍ କରିବା। ଏଟା ହେଉଛି ଫିକ୍ସଡ ପ୍ରିପୋଜିସନ୍। କଂଗ୍ରାଚୁଲେସନ୍ ସାଥିରେ ସବୁବେଳେ ପ୍ରିପୋଜିସନ୍ ଅନ୍କୁ ୟୁଜ୍ କରାଯାଇଥାଏ। ତ ଏଠାରେ ରାଇଟ୍ ଆନ୍ସର୍ ହେଉଛି 17 ନମ୍ବର କ୍ୱେଶ୍ଚିନ୍ସର ଅପସନ୍ ସି। କ'ଣ ହେବ ନା I gave him congratulations on his success. I gave him congratulations on his success. ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ପ୍ରିପୋଜିସନ୍ ଅନ୍କୁ ଏଥିରେ ୟୁଜ୍ କରାଯିବ। ବର୍ତ୍ତମାନ 18 ନମ୍ବର କ୍ୱେଶ୍ଚିନ୍ ଦେଖିବା। An army officer died dash a car accident. An army officer died dash a car accident. ତ ଏଠାରେ ଆମେ ପ୍ରିପୋଜିସନ୍ କ'ଣ ୟୁଜ୍ କରିବା ନା ଏଠାରେ ପ୍ରିପୋଜିସନ୍ ଇନ୍ ୟୁଜ୍ ହେବ। ଯଦି କିଏ ଆକ୍ସିଡେଣ୍ଟରେ ଡେଥ୍ ହେଇଛି, ଦେନ୍ ସେଠାରେ ଆମେ ଇନ୍ ୟୁଜ୍ କରିବା। ଏଟାକୁ ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି ପାର୍ଟ 1, ପାର୍ଟ 2 ଭିଡ଼ିଓରେ। ଯଦି କୌଣସି ଲୋକ ଯଦି କୌଣସି ଆକ୍ସିଡେଣ୍ଟରେ ଡେଥ୍ ହେଲା, ଦେନ୍ ଆପଣ ଇନ୍ ପ୍ରିପୋଜିସନ୍କୁ ୟୁଜ୍ କରିବେ। ଯଦି ସେ ଦେଶ ପାଇଁ ଶହୀଦ ହେଇଥିଲେ, ମାନେ ଦେଶ ପାଇଁ ଯଦି ମରିଥିଲେ, ଦେନ୍ ପ୍ରିପୋଜିସନ୍ ଫର୍କୁ ୟୁଜ୍ କରିବେ। ଆଉ ଯଦି କୌଣସି ରୋଗରେ ପଡ଼ି ମରିଛନ୍ତି, ଦେନ୍ ସେଠାରେ ଆପଣ ପ୍ରିପୋଜିସନ୍ ଅଫ୍କୁ ୟୁଜ୍ କରିବେ। ତ ବର୍ତ୍ତମାନ 19 ନମ୍ବର କ୍ୱେଶ୍ଚିନ୍ ଦେଖିବା। 19 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? Bhagat Singh died dash his country. ତ ଫ୍ରେଣ୍ଡସ୍, ଏଠାରେ ପ୍ରିପୋଜିସନ୍ କ'ଣ ୟୁଜ୍ କରିବା ନା ଦେଖନ୍ତୁ, ଭଗତ ସିଂ ଯିଏ, ସେ ତାଙ୍କ ଦେଶ ପାଇଁ ସେ ଜୀବନ ଦେଇଛନ୍ତି। ତ ଯଦି ଦେଶ ପାଇଁ ଜୀବନ ଦେଇଛନ୍ତି, ସେଠାରେ ପ୍ରିପୋଜିସନ୍ କ'ଣ ୟୁଜ୍ ହେବ ନା ପ୍ରିପୋଜିସନ୍ ଫର୍କୁ ୟୁଜ୍ କରାଯିବ। ତ Bhagat Singh died for his country. ତ ଏଠାରେ ପ୍ରିପୋଜିସନ୍ ଫର୍କୁ ୟୁଜ୍ କରାଯିବ। ଯଦି କୌଣସି ଲୋକ ଦେଶ ପାଇଁ କିଏ ଶହୀଦ ହେଇଯାଇଛି, ଦେନ୍ ପ୍ରିପୋଜିସନ୍ ଫର୍ ୟୁଜ୍ କରିବେ। ଯଦି କିଏ ଆକ୍ସିଡେଣ୍ଟରେ ମରିଗଲେ, ଦେନ୍ ସେଠାରେ ପ୍ରିପୋଜିସନ୍ ଇନ୍କୁ ୟୁଜ୍ କରାଯିବ। ଆଉ ଯଦି କିଏ ରୋଗରେ ପଡ଼ି ମରିଯାଇଛନ୍ତି, ଦେନ୍ ସେଠାରେ ପ୍ରିପୋଜିସନ୍ ଅଫ୍କୁ ୟୁଜ୍ କରିବେ। ମାନେ ସେଇ ରୋଗର ନାଁ ଡେସ୍କ୍ରାଇବ୍ କରିବା ପୂର୍ବରୁ ଆପଣ ପ୍ରିପୋଜିସନ୍ ଅଫ୍କୁ ୟୁଜ୍ କରିବେ। ତ ବର୍ତ୍ତମାନ ଆମେ 20 ନମ୍ବର କ୍ୱେଶ୍ଚିନ୍ ଦେଖିବା। He acted according dash my instruction. He acted according dash my instruction. ତ ଫ୍ରେଣ୍ଡସ୍, ଆକର୍ଡ଼ିଂ ପାଖରେ ଆମେ କ'ଣ ପ୍ରିପୋଜିସନ୍ ୟୁଜ୍ କରିବା ନା ଆକର୍ଡ଼ିଂ ପାଖରେ ପ୍ରିପୋଜିସନ୍ ଟୁକୁ ଆମେ ୟୁଜ୍ କରିବା। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କ'ଣ ନା he acted according to my instruction. ତ 20 ନମ୍ବର କ୍ୱେଶ୍ଚିନ୍ସର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଏଠାରେ ଟୁ ପ୍ରିପୋଜିସନ୍କୁ ୟୁଜ୍ କରାଯିବ ଆକର୍ଡ଼ିଂ ସହ, କାହିଁକିନା ଏଟା ହେଉଛି ଫିକ୍ସଡ ପ୍ରିପୋଜିସନ୍। ସବୁବେଳେ ଆକର୍ଡ଼ିଂ ପାଖରେ ପ୍ରିପୋଜିସନ୍ ଟୁକୁ ବ୍ୟବହାର କରାଯାଇଥାଏ। ତ ଏଟାକୁ ମଧ୍ୟ ଆପଣମାନେ ଟିକେ ଭଲ ଭାବରେ ମନେ ରଖିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ପ୍ରିପୋଜିସନ୍ର 20ଟା କ୍ୱେଶ୍ଚିନ୍ସ। ତ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟି ଦେଖି ସାରିଲା ପରେ ପ୍ରିପୋଜିସନ୍ର ଯେତିକି ସବୁ କନସେପ୍ଟ ବର୍ତ୍ତମାନ ଆମେ ବୁଝିଲେ, ଆପଣମାନଙ୍କର ବହୁତ ଭଲ ଭାବରେ ମନେ ରହିଯାଇଥିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଭିଡ଼ିଓଟା ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ଏ ଭିଡ଼ିଓଟାକୁ ବର୍ତ୍ତମାନ ମୁଁ ଏତିକିରେ ଏଣ୍ଡ କରୁଛି। ଧନ୍ୟବାଦ।